ଆପଣଙ୍କ କେଶ ଅତ୍ୟଧିକ ଝଡ଼ୁଛି କି? ମୁଣ୍ଡ କୁଣ୍ଡାଇଲେ ହାତରେ ଗୋଛା ଗୋଛା କେଶ ଆସୁଛି କି? ବୟସ ମାତ୍ର ଆପଣଙ୍କୁ 25 କିମ୍ବା 30, କିନ୍ତୁ ଆପଣଙ୍କର କେଶ ଧଳା ହୋଇଯାଉଛି ଆଜ୍ଞା। ଯଦି ଏମିତି ହେଉଛି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କାରଣ ମୁଁ ଆଜି ଆପଣଙ୍କୁ କହିବି କିଛି ଆୟୁର୍ବେଦ ଅନୁସାରେ କାହିଁକି କେଶ ଝଡ଼େ, କେଉଁ ଭୁଲ ଆମେ ପ୍ରତିଦିନ କରୁଛୁ ଏବଂ କେଉଁ ପ୍ରାକୃତିକ ଉପାୟ କଲେ ଆମେ ଆମ କେଶକୁ ସୁସ୍ଥ ଏବଂ ଘନ କରିପାରିବା। ଏଇ ଭିଡ଼ିଓର ଶେଷରେ ମୁଁ ଏମିତି ଏକ ଆୟୁର୍ବେଦିକ ତେଲ ଏବଂ ହେୟାର ମାସ୍କ ବିଷୟରେ କହିବି, ଯାହାକୁ ଆମ ପୂର୍ବପୁରୁଷମାନେ ବର୍ଷ ବର୍ଷ ଧରି ବ୍ୟବହାର କରୁଥିଲେ ଆଜ୍ଞା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ତାହେଲେ ପ୍ରଥମେ ଆମେ ବୁଝିବା କେଶ କାହିଁକି ଝଡ଼େ। ବନ୍ଧୁମାନେ, ଅନେକ ଲୋକ ଭାବନ୍ତି କେଶ ଝଡ଼ିବାର କାରଣ ଖରାପ ତେଲ କିମ୍ବା ଖରାପ ସାମ୍ପୁ, କିନ୍ତୁ ଆୟୁର୍ବେଦ କୁହେ ଯେ କେଶ ସମସ୍ୟାର ମୂଳ କାରଣ ହେଉଛି ଆମ ଶରୀର ଭିତରେ ହିଁ ଲୁଚି ରହିଛି। ଯେତେବେଳେ ଶରୀରର ପିତ୍ତକୋଷ ବଢ଼ିଯାଏ, ରକ୍ତରେ ପୋଷକ ତତ୍ତ୍ୱର ଅଭାବ ହୁଏ, ମାନସିକ ଚାପ ବଢ଼େ, ନିଦ୍ରା କମିଯାଏ, ସେତେବେଳେ କେଶ ଆମର ଦୁର୍ବଳ ହୋଇଯାଏ ଏବଂ ଦୁର୍ବଳ ହେବା ଦ୍ୱାରା ଆମର କେଶ ଝଡ଼େ। ତେଣୁ ଆଜିର ଜୀବନଶୈଳୀରେ ଆମେ ରାତିରେ ଡେରି ପର୍ଯ୍ୟନ୍ତ ଚେଉଁଛେ, ମୋବାଇଲ ଟିପୁଛେ, ଫାଷ୍ଟଫୁଡ଼୍ ଖାଉଛେ, ଅଧିକ ମୋବାଇଲ ବ୍ୟବହାର କରୁଛେ, ମେଣ୍ଟାଲି ପ୍ରେସର ରହୁଛେ, ପ୍ରଦୂଷଣରେ ବି ରହୁଛେ। ତେଣୁ ଏସବୁ ଜିନିଷ ହେଉଛି କେଶର ସବୁଠାରୁ ବଡ଼ ଶତ୍ରୁ ସାଜିଯାଇଛି। ଏହାର ଉପାୟ ହେଲା, ଆମେ ଆମଲାକୁ ଏକ କେଶର ସବୁଠାରୁ ବଡ଼ ମିତ୍ର ବୋଲି କୁହାଯାଏ, କାରଣ ଆମଲାରେ ଭରପୁର ଭିଟାମିନ୍ ସି ରହିଥାଏ। ଏହା କେଶ ମୂଳକୁ ଶକ୍ତିଶାଳୀ କରିବାରେ ସହାୟକ ହୋଇଥାଏ। ନମ୍ବର 2, ଭୃଙ୍ଗରାଜ ତେଲ। ଭୃଙ୍ଗରାଜକୁ ଆମେ ଆୟୁର୍ବେଦର କେଶର ରାଜା ବୋଲି ଆଜ୍ଞା କହିଥାଉ। ସପ୍ତାହକୁ 2ରୁ 3 ଥର ଭୃଙ୍ଗରାଜ ତେଲରେ ଯଦି ଆପଣ ଆପଣଙ୍କ ମୁଣ୍ଡକୁ ମାଲିସ କରନ୍ତି, ତାହେଲେ ଯେଉଁ ରକ୍ତ ସଞ୍ଚାଳନ ଭଲ ହେବ, କେଶ ଉପୁଡ଼ିବ ନାହିଁ। ରୁଷି ଓ ଖୁଜୁଳି ସମସ୍ୟା ପାଇଁ, ଖୁଜୁଲି ରୁଷି ହେଉଥିବ କିମ୍ବା ମୁଣ୍ଡ କୁଣ୍ଡେଇ ହେଉଥିବ ବାରମ୍ବାର, ଏହା ପାଇଁ ଆମର ନିମପତ୍ର ବହୁତ ଉପକାରୀ। ନିମପତ୍ରକୁ ଫୁଟା ପାଣିରେ, ଆମେ ଗୋଟେ ପାତ୍ରରେ କିଛି ପାଣି ନେଇ ସେଥିରେ ଗରମ କରି ସେଥିରେ ଲିମ୍ବପତ୍ର କିଛି ରଖିଦେବା। ଲିମ୍ବପତ୍ରକୁ ଫୁଟାଇ ଆମେ କେଶ ଧୋଇଲେ ମୁଣ୍ଡର ଯେଉଁ ତ୍ୱଚାଟା ସେ ସଫା ରୁହେ। ଆଲୋଭେରା ଜାଣିଛନ୍ତି ତ? ଆଲୋଭେରା ଜେଲ୍ ମୁଣ୍ଡରେ ଯଦି ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କର ଶୁଷ୍କତା କମିପାରେ ଏବଂ କେଶର ମୂଳକୁ ଆରାମ କରିଥାଏ। ଘରେ ତିଆରି କିଛି ହେୟାର ମାସ୍କ ମୁଁ ଆପଣଙ୍କୁ କହିବି। ଆବଶ୍ୟକ ସାମଗ୍ରୀ ହେଉଛି 2 ଚାମଚ ଆମଲା ଗୁଣ୍ଡ ନେବେ, 2 ଚାମଚ ଦହି ନେବେ, 1 ଚାମଚ ଆଲୋଭେରା ଜେଲ୍ ନେବେ। ଏହାକୁ ଭଲ ଭାବରେ ମିଶାଇ କେଶରେ ଲଗାଇବେ। କେଶରେ ଲଗାଇ 30 ମିନିଟ୍ ପରେ ଏହାକୁ ଧୋଇ ଦିଅନ୍ତୁ। ଆପଣ ଦେଖିବେ କେବେ ହେଲେ ଆପଣଙ୍କର ଚୁଟି ଉପୁଡ଼ିବା ଧୀରେ ଧୀରେ କମିବ। ଏହି ଉପାୟ କରିକି ମୋତେ ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ସପ୍ତାହକୁ ମାତ୍ର ଥରେ ହିଁ ବ୍ୟବହାର କରିବେ, ବେଶୀ ନୁହେଁ। କେଉଁ ଖାଦ୍ୟ ଖାଇବେ ଆଜ୍ଞା? ନା, ଯଦି ସତରେ କେଶ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ଖାଦ୍ୟରେ ଏସବୁ ଯୋଡ଼ନ୍ତୁ। ସବୁଜ ପନିପରିବା ଖାଆନ୍ତୁ, ଗାଜର ଖାଆନ୍ତୁ, ବାଦାମ ଖାଆନ୍ତୁ, ଡାଲି, ଫଳ, ଦହି ଏସବୁ ଖାଆନ୍ତୁ। ଆଉ ଜଙ୍କ ଫୁଡ଼୍ କମ୍ କରନ୍ତୁ, କୋଲ୍ଡ ଡ୍ରିଙ୍କସ୍ କମ୍ କରନ୍ତୁ, ଅଧିକ ତେଲିଆ ଖାଦ୍ୟ ଖାଆନ୍ତୁ ନାହିଁ। ଅନେକ ଲୋକ ପ୍ରତିଦିନ ନୂଆ ନୂଆ ତେଲ ଏବଂ ସାମ୍ପୁ ବଦଳାଇଥାନ୍ତି। ଏହା କେଶ ପାଇଁ କ୍ଷତିକାରକ ଆଜ୍ଞା। କୌଣସି ଉପାୟର ଫଳ ଦେଖିବାକୁ ଅତି କମ୍ରେ 2ରୁ 3 ମାସ ସମୟ ଦିଅନ୍ତୁ। ତେଣୁ ମୁଁ ଆପଣମାନଙ୍କୁ କହୁଛି ଆହୁରି ଗୋଟେ ଉପାୟ। କରିପତ୍ର ସମସ୍ତେ ଜାଣିଛନ୍ତି ଆଜ୍ଞା। ଯଦି ନଡ଼ିଆ ତେଲରେ କରିପତ୍ର ଆଉ କିଛି ମେଥି ଦାନା, ମନ୍ଦାର ପତ୍ର, ଏହାକୁ ଫୁଟାଇ କଳା ଜିରା ସହିତ ଫୁଟାଇ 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 ଯେତିକି ତେଲ ନେଇଥିବେ ତା'ର 70% ଆପଣ ରଖିବେ, 30% ଫୁଟାଇବେ। ଫୁଟାଇ ଆପଣ ତାକୁ ଏକ ଷ୍ଟୋରରେ ଜାର୍ରେ ଷ୍ଟୋର୍ କରି ରଖିଦିଅନ୍ତୁ। ସପ୍ତାହକୁ 2ରୁ 3 ଥର ମାଲିସ କରନ୍ତୁ, ଆପଣଙ୍କର କେଶ ଝଡ଼ିବା ନିଶ୍ଚୟ ବନ୍ଦ ହୋଇଯିବ। ଆଉ ଏକ କଥା ମୁଁ କହୁଛି, ଆପଣ ପିଆଜ ଜାଣିଛନ୍ତି, ସାଧାରଣତଃ ସମସ୍ତଙ୍କ ଘରେ ପିଆଜର ହିଁ ବ୍ୟବହାର ହୋଇଥାଏ। ଏଇଟା ଏକ୍ସପିରିଏନ୍ସ ବି ବହୁତ ଲୋକମାନେ ବି କରୁଛନ୍ତି, ଆପଣ ନିଜେ ଚାହିଁଲେ ବି ଦେଖିପାରିବେ। ପିଆଜକୁ ଆପଣ ଛୋଟ ଛୋଟ ଟିକ୍ ଟିକ୍ କରି କାଟିଦେବେ, କାଟିକି ଗ୍ରାଇଣ୍ଡ କରିଦେବେ। ତା'ର ଯେଉଁ ରସ ବାହାରିବ, ସେ ରସକୁ ଆପଣ ଗାଧେଇବା ବା ସାମ୍ପୁ କରିବା ପୂର୍ବରୁ ସେଇ ରସକୁ ଆଲୋଭେରା ଜେଲ୍ ଏବଂ ସାମ୍ପୁ ସହିତ ମିକ୍ସ କରିଦିଅନ୍ତୁ। ମିକ୍ସ କରି ଆପଣ କ'ଣ କରିବେ ନା, ମୁଣ୍ଡରେ ଲଗାଇ ଦିଅନ୍ତୁ। ଲଗାଇ ଦେଇ 30 ମିନିଟ୍ ଛାଡ଼ି ଦେଇ ତାପରେ ଆପଣ ଧୋଇ ଦିଅନ୍ତୁ। ଦେଖିବେ ଏହାର ଚମତ୍କାରୀ ଉପାୟ। ଏହାକୁ ସପ୍ତାହରେ 2 ଥର ହିଁ କରନ୍ତୁ। ଶେଷରେ ବନ୍ଧୁମାନେ, ମୁଁ କହୁଛି, କେଶ ଝଡ଼ିବା କେବଳ ବାହାରର ସମସ୍ୟା ନୁହେଁ, ଏହା ଆପଣଙ୍କ ଶରୀର ଭିତରେ କିଛି ଅସନ୍ତୁଳନ ଥିବାର ସଂକେତ ହୋଇପାରେ। ତେଣୁ ସଠିକ୍ ଖାଦ୍ୟ, ଭଲ ନିଦ୍ରା, ଆୟୁର୍ବେଦ ଗୁଣ ରଖିଲେ ବା ଯତ୍ନ କଲେ କେଶକୁ ସୁସ୍ଥ ରଖିପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ମୋ କେଶ ସୁସ୍ଥ।